ଆରେ, ଜଲ୍ଦି କର ଟିକେ।
ତମେ କ'ଣ କରୁଛ? ମା ତମକୁ ଯୋଉ କାମ ଦେଇଥିଲା ସେଇଟା ତମେ ଭୁଲି ଯାଇଛ?
ମା କୋଉ କାମ ଦେଇଥିଲେ?
ଆଚ୍ଛା, ମତେ ପୁଣି ତମକୁ ମନେ ପକେଇବାକୁ ପଡ଼ିବ। ମା ତମକୁ ସମସ୍ତଙ୍କ ଶାଢ଼ୀ ପ୍ୟାକ୍ କରିବା ପାଇଁ କହିଥିଲା ନା, ଭୁଲିଗଲ ତମେ? ଯାଅ, ଜଲ୍ଦି ଯାଇକି ସମସ୍ତଙ୍କର ଶାଢ଼ୀ ପ୍ୟାକ୍ କର। ମାର କାମରେ ଲେଟ୍ ହେଲେ ତାକୁ ପସନ୍ଦ ନୁହଁ। ଯାଅ, ମୋ ରୁମ୍ରେ ଶାଢ଼ୀ ଅଛି, ଯାଇକି ପ୍ୟାକ୍ କର, ଯାଅ। ଏମିତି ଛୋଟ ମୋଟ କାମ କରିବା ପାଇଁ ଆମ ଘରେ ବହୁତ ଚାକର ଆଉ ଚାକରାଣୀ ଅଛନ୍ତି। ତମମାନେ ତାଙ୍କୁ କହି ଏ କାମ କରେଇ ପାରିବ।
ହଉ, ଠିକ ଅଛି।
ତୁ ଆଜି ବହୁତ ଭଲ ଦେଖାଯାଉଛୁ। ତୋ ଉପରେ କାହାର ବି ନଜର ନ ଲାଗୁ। ତୁ ଆଜି ଏ କୁର୍ତ୍ତାରେ ପୁରା ତୋ ବାପାଙ୍କ ଭଳିଆ ଦେଖାଯାଉଛୁ।
ବାପା? ଆପଣ ତାଙ୍କୁ କେମିତି ଚିହ୍ନିଲେ? କୋଉଠି ଦେଖିଲେ ତାଙ୍କୁ ଆପଣ?
ନାଇଁ, ମାନେ ମୁଁ ତାଙ୍କୁ ଫଟୋରେ ଦେଖିଥିଲି, ବାସ୍ ସେଇଥିପାଇଁ କହିଥିଲି।
ମୁରଲି, ତମେ ମୋତେ ଏ ରୁମକୁ ଆସିବା ପାଇଁ କାହିଁ କହିଲ? ଏଠି ତ କିଛି ବି ନାହିଁ।
ତମେ ମେଡ଼ିସିନ ଖାଇଲ?
ନାଇଁ, ମୋର ମେଡ଼ିସିନ କିଛି ଦରକାର ନାହିଁ। ମୁଁ ଠିକ୍ ଅଛି। ତମେ ମୋତେ ହେଲ୍ପ କଲ, ସେଇଥିପାଇଁ thank you Murali. ମୋତେ ତମର ଆଉ ହେଲ୍ପ ଦରକାର ନାହିଁ। ତମେ ମୋ ବିଷୟରେ ଆଉ ଏତେ ଚିନ୍ତା କରନି।
ତୋ ସାଥିରେ ସମ୍ପର୍କ ମୋ ଥାଉ ଶହେ ଜନ୍ମ, ତୁ ଆସି ଛୁଇଁ ଦେଲୁ ଯେ ମୁଁ ହେଲି ଯେ ତା ଶୂନ୍ୟ।
ମୋ ଭାଗ୍ୟ ରେଖା ତୋ ହାତରେ ଲେଖା, ମୋ ଭାଗ୍ୟ ରେଖା ତୋ ହାତରେ ଲେଖା, ତୋ ବିନା ମୁଁ ଶୂନ।
ମୁଁ ହେଲ୍ପ କରିଦେଉଛି।
ତୋ ପାଇଁ ଚାଲେ ସ୍ପନ୍ଦନ, ତୁ ମୋର ମିଠା ସପନ, ତୋ ସାଥିରେ ଯୋଡ଼ି ଦେଲି ଏଇ ଜୀବନ।
ତୋ ପାଇଁ ଚାଲେ ସ୍ପନ୍ଦନ, ତୁ ମୋର ମିଠା ସପନ, ତୋ ସାଥିରେ ଯୋଡ଼ି ଦେଲି ଏଇ ଜୀବନ। ଆଣିଦେଲୁ ଅସରାଇ ବାସ୍ନା ଭିଜା ଶ୍ରାବଣ, ତୋ ଛାଇରେ ଛପିବାକୁ ଚାହେଁ ସବୁଦିନ।
ମୋ ପରେ ତୋର ସବୁ ଅଧିକାର, ମୋ ପରେ ତୋର ସବୁ ଅଧିକାର, କଲୁ ମତେ ସମ୍ମାନ।
ତୋ ପାଇଁ ଚାଲେ ସ୍ପନ୍ଦନ, ତୁ ମୋର ମିଠା ସପନ, ତୋ ସାଥିରେ ଯୋଡ଼ି ଦେଲି ଏଇ ଜୀବନ।
ଆରେ, ତମକୁ ତ ଜ୍ୱର ହେଇଛି, ଟେମ୍ପରେଚର ଅଛି ବଡିରେ।
ନାଇଁ, ସେମିତି କିଛି ନୁହଁ। ମୁଁ ବହୁତ ଟାୟାର୍ଡ଼ ହେଇଯାଇଛି, ସେଇଥିପାଇଁ ହୁଏତ ଏମିତି ଲାଗିଥାଇପାରେ। ତମେ ମୋ ପାଇଁ ଏତେ ଟେନସନ୍ ନେବା କିଛି ଦରକାର ନାହିଁ। ଆରେ, ତମେ କ'ଣ କରୁଛ?
ଘରେ ମୋର ବାହାଘର ଠିକ୍ କରିଦେଇଛନ୍ତି, ମୁଁ ଆଉ ପାଠ ପଢ଼ି ପାରିବିନି।
Can I kiss you?
ମୁଁ ପ୍ରେଗନେଣ୍ଟ ଅଛି।
ଛୁଆକୁ ନଷ୍ଟ କରିବାକୁ ହବ।
ତୁ ଛୋଟ ଥିଲୁ, ଏବେ ବଡ଼ ହେଇଗଲୁଣୁ।
ଏମିତି ଫେୟାର ହେଇଗଲେ ଘରର ଇଜ୍ଜତ ଚାଲିଯିବ।
ଡେକୋରେସନ ଠାରୁ ଆରମ୍ଭ କରି ଖାଇବା ପିଇବା ପର୍ଯ୍ୟନ୍ତ ସବୁ କିଛି ରେଡ଼ି ହେଇଯାଇଛି। ଆଉ କିଛି ସମୟ ପରେ ଗେଷ୍ଟ ମାନେ ବି ଆସିବା ଷ୍ଟାର୍ଟ ହେଇଯିବେ। ସେମାନେ ଆସିବା ଆଗରୁ, ଏ ଫଙ୍କସନ୍ ଷ୍ଟାର୍ଟ ହେବା ଆଗରୁ ମୋତେ ଏଠୁ ବାହାରି ଯିବାକୁ ପଡ଼ିବ। ହଁ।
ସରି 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 ସରି, ମୋତେ କ୍ଷମା କରିଦିଅ, ମୁଁ ଉଠେଇ ଦେଉଛି। ବର୍ତ୍ତମାନ ଏସବୁ ନେଇ କୁଆଡ଼େ ଯାଉଥିଲ ତମେ?
ସେ ମୁଁ ଆକ୍ଚୁଆଲି ହଁ, ଏସବୁ ଡ୍ରେସେସ୍ ଡୋନେଟ୍ କରିବା ପାଇଁ ଯାଉଥିଲି, ସେଇଥିପାଇଁ ମୁଁ ବାହାରକୁ ଯାଉଥିଲି। ଏଇଟା ତ ବହୁତ ଭଲ କଥା, ହେଲେ ଏବେ ତ କିଛି ସମୟ ପରେ ସଙ୍ଗୀତ ଆରମ୍ଭ ହେଇଯିବ, ଏ କାମ ତ ପରେ ହେଇପାରିବ ନା?
ନମସ୍କାର। କ୍ଷମା କରିବେ ଇନ୍ଦ୍ରାଣୀ ଦେବୀ, ସମସ୍ତେ ରେଡି ହେଇନାହାନ୍ତି ତ କେହି ବି ସ୍ୱାଗତ କରିବା ପାଇଁ ଆସିପାରିଲେନି। ହେଲେ ମୁଁ ଦେଖୁଛି ରାଧା ବୋଧହୁଏ ଆପଣମାନଙ୍କର ସ୍ୱାଗତ କରିସାରିଛି।
ରାଧା ତ ନିଜେ ଏବେ କୁଆଡ଼େ ବାହାରକୁ ଯାଉଥିଲେ, ସେ କ'ଣ ଆମକୁ ସ୍ୱାଗତ କରିବେ?
ରାଧା, ଏବେ କୁଆଡ଼େ ଯାଉଛୁ? ଦେଖ, ଯଦି କିଛି କାମ ଅଛି ସେଟା ପରେ ହବ। ସାନ ଭଉଣୀର ସଙ୍ଗୀତ ଫଙ୍କସନ୍ ଅଛି, ବଡ଼ ଭଉଣୀ ରହିବନି କେମିତି? ଚାଲ, ଆପଣମାନେ ଚାଲନ୍ତୁ, ଚାଲ।
ଆରେ କାଜଲ, ତମ ବର ଆସିଲେଣି। ହେଲେ ତାଙ୍କ ସାଙ୍ଗରେ ତ ରାଧା ଦିଦି ଅଛନ୍ତି। ତମେ ତ ତାଙ୍କୁ ତମ ସାଇଡ୍ରୁ ଆସିବାକୁ ସଙ୍ଗୀତକୁ ମନା କରିଥିଲ ନା, କିନ୍ତୁ ସେ କୃଷ୍ଣା ଭାଇଙ୍କ ସାଇଡ୍ରୁ ଆସିଯାଇଛନ୍ତି।
ମତେ ଏଠିକି ଆସିବାର ନଥିଲା। କାଜଲ କ'ଣ ଭାବୁଥିବ କେଜାଣି। ଉଫ୍, ସବୁ ପ୍ଲାନ୍ ଏପଟ ସେପଟ ହେଇଗଲା। ଏବେ ମୁଁ ଏଠୁ କେମିତି ବାହାରକୁ ଯିବି ବୁଝିପାରୁନି।
କାଜଲ, ତମେ କ'ଣ କରୁଛ, କ'ଣ କହୁଛ, ମୁଁ କିଛି ବୁଝିପାରୁନି। ଇଏ କି ବ୍ୟବହାର ତମର? ଆରେ ସେ ହେଉଛନ୍ତି ତମ ଭଉଣୀ, ବଡ଼ ଭଉଣୀ ତମର ସିଏ। ତା ଛଡ଼ା ସେ ହେଉଛନ୍ତି ମୋ ସାଙ୍ଗ। ଏ ଫଙ୍କସନ୍ ସେ ନ ରହିଲେ କେମିତି ହେବ? କି କଥା କହୁଛ କହିଲ ତମେ? ସେ ରହିବେନି? ଦେଖ କାଜଲ, ତମରି ଯୋଗୁଁ ରାଧାଙ୍କର ଆଜି ଏଇ ଅବସ୍ଥା। ତାଙ୍କ ଗୋଡ଼ ମୋଡ଼ି ହେଇଯାଇଛି, ଠିଆ ବି ହେଇପାରୁନାହାନ୍ତି ସେ। ରାଧା, ଉଠ ଉଠ।
ଜୋରେ ମୋଡ଼ି ହେଇଛି, ତମେ ଚାଲିପାରୁନ। ନେଇଯାଉଛି ମୁଁ ତମକୁ।
କୃଷ୍ଣା, କୃଷ୍ଣା,
ବହୁତ କଷ୍ଟ ସହି ହଉନି ଆଉ। ଆରେ, ମୁଁ ରାଧା ଦିଦିଙ୍କୁ କହୁଥିଲି, ଦେଖିଲ ନା ସେ ପଡ଼ିଗଲେ, କେତେ କଷ୍ଟ ଲାଗୁଛି।
ପ୍ରୀତି, କାଜଲକୁ ବୁଝେଇ ଦେ, ସମସ୍ତଙ୍କ ସାମ୍ନାରେ ନିଜ ବ୍ୟବହାର ଠିକ ରଖିବ। ଦିନକୁ ଦିନ ସେ ବଢ଼ି ଯାଉଛି। ଏବେ ସେ ଯାହା କଲା କିଛି ଠିକ କଲାନି।
ତୃଷ୍ଣାଙ୍କ କାଶ ଆଉ ଛିଙ୍କ ବନ୍ଦ ହେଇଯାଇଛି, ହେଲେ ଜ୍ୱର ଛାଡ଼ିଲା କି ନାହିଁ ସେ କଥା କେମିତି ଜାଣିବି? ପଚାରିଲେ ତ ସେ କହିବେନି, ମୋତେ ନିଜେ ଯାଇ ଚେକ୍ କରିବାକୁ ହେବ।
ତମେ କ'ଣ କରୁଛ?
ମୁଁ ବି ମୁଣ୍ଡ କୁଣ୍ଡେଇବି। ତୃଷ୍ଣାକୁ ମୁଁ ଟିକେ ଛୁଇଁ ପାରିଲିନି, ଏବେ କ'ଣ କରିବି? ହଁ, ଆଇଡ଼ିଆ ମିଳିଗଲା।
କ'ଣ ହେଲା? କ'ଣ ହେଇଛି ତମର? ଲାଗୁଛି ବହୁତ ଜୋରେ ମାଡ଼ ହେଇଯାଇଛି ବୋଧେ, ଦରଜ ହେଇଯିବ। ମୁଁ ଯାଇକି ସ୍ପ୍ରେ ଆଣିଦଉଛି।
ମୋତେ ଟିକେ ହେଲ୍ପ କର ଉଠିବା ପାଇଁ।
ତୃଷ୍ଣା, ତୃଷ୍ଣା।
ଆଜ୍ଞା ମା, ଯାଉଛି।
ମୋର ପିରିୟଡ଼୍ସ ଚାଲିଛି, ଆଜି ତ ଛାଡ଼ିଦିଅ।
ଆରେ, ଏ ନବମ ଶ୍ରେଣୀ ଝିଅଟି, ୟାର ଏତେ ଗ୍ରୋଥ୍ କ'ଣ? ବେଲ ପାଚିଗଲାଣି ଆଉ।
ମୋ ଫ୍ଲାଟ୍କୁ ଯିବା, let's go ନା।
ତ ଗୋଟେ ପୁଅ ଥିଲେ କ'ଣ ହେଇଥାନ୍ତା ବାପା?
କାଲି ଆମର ଆଉ କିଏ ଏମ୍ପ୍ଲୟି ବି ଟାର୍ଗେଟ୍ ହେଇପାରିବ। ଯୋଉ ଝିଅମାନେ ଆଜି ବି ଭୟରେ ଚୁପ୍ ଅଛନ୍ତି, ସେଇମାନଙ୍କ ପାଇଁ।
ଗୋଡ଼ରେ ସ୍ପ୍ରେ ମାରିଦେଇଛି, ଗୋଡ଼ ଭଲ ହେଇଯିବ। ବ୍ୟସ୍ତ ହୁଅନି, ଦରଜ କମିଯିବ।
ତମେ ମାନେ ଟିକେ କେୟାର ନିଅ। କୃଷ୍ଣା ଏବେ ଘରର ଜ୍ୱାଇଁ ହେବାକୁ ଯାଉଛନ୍ତି, ଆଉ ଏବେ ସେ କେତେ କାମ କରୁଛନ୍ତି।
କୃଷ୍ଣା, ମୁଁ ଏକଦମ ଠିକ୍ ଅଛି, ତମେ ଯାଅ।
ଚାଲ କୃଷ୍ଣା।
ରାଧା ଦିଦି, ମତେ ଲାଗୁଛି ତମ ଗୋଡ଼ଟା ବୋଧେ ମୋଡ଼ି ହେଇଯାଇଛି। ଏବେ ସେ କେମିତି ଠିକ ହବ? ତମେ ଆଉ ଏବେ ବୋଧେ ଉଠି ପାରିବନି କି ଚାଲି ବି ପାରିବନି।
ଭଲ ହେଲା ତମେ ନିଜେ ଉଠି ଯାଇଛ। ଏବେ ଜଲ୍ଦି ତଳକୁ ଚାଲ, ମା ସେପଟେ ବହୁତ ଜୋରେ ପାଟି କରୁଛନ୍ତି। କୃଷ୍ଣା ଭାଇ ବି ଘରେ ଆସି ପହଞ୍ଚିଗଲେଣି। ଆମେ ଏଯାଏଁ ଉପରେ ଅଛେ। ଚାଲ, ଆମେ ଜଲ୍ଦି ତଳକୁ ଯିବା, ଚାଲ।
ତମେ ଇଏ କ'ଣ କରୁଛ?
ମାନେ?
ନାଇଁ ମାନେ ତମେ କାଲି ତ ସେ ଗୁଣ୍ଡାମାନଙ୍କୁ ଏ ମଙ୍ଗଳସୂତ୍ର ଦେଲନି, ହେଲେ ଆଜି ତମେ ନିଜେ ହିଁ ଇଏ ମଙ୍ଗଳସୂତ୍ର ବାହାର କରିଦେଲ, ସେଇଥିପାଇଁ ପଚାରୁଥିଲି।
ଆରେ ମୁଁ ଆଉ ଗୋଟେ ପିନ୍ଧିବି, ସେଥିପାଇଁ ମୁଁ ଚେଞ୍ଜ କରୁଥିଲି।
କୃଷ୍ଣଙ୍କ ଦେହରେ ଜ୍ୱର ଅଛି କି ନାହିଁ ଜାଣିବା ପାଇଁ ଏଇଟା ହିଁ ଠିକ୍ ସୁଯୋଗ।
ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ଗରୁଡ଼ଧ୍ୱଜ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳାୟ ତନୋହରି। ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ଗରୁଡ଼ଧ୍ୱଜ ମଙ୍ଗଳଂ
ନା, ଏବେ ଆଉ ଜ୍ୱର ନାହିଁ। ତମକୁ ମୁଁ ମଙ୍ଗଳସୂତ୍ର ପିନ୍ଧିଦେଲି, ଏବେ ତମେ ତଳକୁ ଯାଇପାରିବ।
ହେଲେ ତମେ ଏ ମଙ୍ଗଳସୂତ୍ର?
ଆମେ ଏବେ ବି ସ୍ୱାମୀ ସ୍ତ୍ରୀ ହେବାର ନାଟକ କରୁଛୁ, ସେଇଥିପାଇଁ ତମକୁ ମଙ୍ଗଳସୂତ୍ର ପିନ୍ଧିବାର ମୋର ଏବେ ବି ଅଧିକାର ଅଛି। ମୋତେ ଆଉ ବେଶୀ ପ୍ରଶ୍ନ ପଚାରନି, ଚାଲ